ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ହେଉଛି 2/11/2022। ଆଜି ଦିନର ଯାହା ବି ଅଫିସିଆଲ୍ ଅପଡ଼େଟ୍ ଅଛି, ସବୁକିଛି ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଦେଖନ୍ତୁ, 2/11/2022ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି, ଯାହାକି PDF file ସହିତ ଆପଣଙ୍କୁ ଜଣାଇବି। ବିଶେଷ କରି କନିଷ୍ଠ ଶିକ୍ଷକ ନିଯୁକ୍ତି, ଆପଣଙ୍କର ଜାଣନ୍ତି RCFCE ବା Right of Children for Free and Compulsory Education Act ଅନୁସାରେ ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କର ଯେଉଁ ବୟାନ ରହୁଛି, ଆଗାମୀ ଦିନରେ କଣ୍ଟ୍ରାକ୍ଟ ଆପଣଙ୍କର ଯାହାକି JTC ରିକ୍ରୁଟମେଣ୍ଟକୁ ଅସୁବିଧା ମୁଁ ଜଣାଇଦେବି ଏବଂ ଯାହା ବି PDF file ଅଛି, ସମସ୍ତ ତଥ୍ୟ ଆମେ ଆଲୋଚନା କରିନେବା। ତେବେ ଦେଖନ୍ତୁ, ଆଜି ଦିନର ପ୍ରଥମ ଚିଠି ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ବା DPC office, ସମଗ୍ର ଶିକ୍ଷା ବାଲେଶ୍ୱର ତରଫରୁ। ଡେଟ୍ ରହିଛି 2/11/2022 ଆଜିର ଏବଂ ଏ ଚିଠି ଯାଇଛି ଟୁ ଅଲ୍ BEO ବା ବ୍ଲକ୍ ଏଜୁକେସନ୍ ଅଫିସ୍, ଡିଷ୍ଟ୍ରିକ୍ଟ ରହିଛି ବାଲେଶ୍ୱର। ସବଜେକ୍ଟରେ କ୍ଲିଅରଲି କୁହାଯାଉଛି, "Distribution of school uniform and shoes to student studying in", ଯେଉଁମାନେ କି ଯେଉଁ ପିଲାମାନେ ପଢ଼ୁଛନ୍ତି ଆପଣଙ୍କର in aided school and APL student studying in government school of the district। ଅର୍ଥାତ୍ ବାଲେଶ୍ୱର ଜିଲ୍ଲାରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ବାଲେଶ୍ୱର ଜିଲ୍ଲାର ଯେଉଁ 12ଟି ବ୍ଲକ, ଯେମିତି ଖଇରା, ଔପଦା, ଭୋଗରାଇ, ଆପଣଙ୍କର ରହିଲେ ଏପଟେ ଆପଣଙ୍କର ଜାଣନ୍ତି ଜଳେଶ୍ୱର, ଇଏ ନୀଳଗିରି, ଏ ସମସ୍ତ ବ୍ଲକର ଯାହାକି ଚିଠି ଯାଉଛି ବିଇଓମାନଙ୍କ ପାଖକୁ ବା ବ୍ଲକ ଶିକ୍ଷା ଅଧିକାରୀମାନଙ୍କ ପାଖକୁ, ଶିକ୍ଷା ଅଧିକାରୀମାନଙ୍କ ପାଖକୁ ୟୁନିଫର୍ମ ଏବଂ ଜୋତା ବାଣ୍ଟିବା ପାଇଁ। ଏବଂ ଏ ଚିଠି ଆଜିର ଆପଣମାନେ ଦେଖିପାରୁଥିବେ, ଜିଲ୍ଲା ୱେବସାଇଟ୍କୁ ଯାଇ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ। ତାପରେ କପି ଫରୱାର୍ଡ଼ ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ ସମସ୍ତ ସ୍କୁଲକୁ ଆପଣଙ୍କର କପି ଫରୱାର୍ଡ଼ କରିଦିଆଯାଇଛି। ତାପରେ ଇଏ ଚିଠି ରହିଛି ଆପଣଙ୍କର ଦେଖନ୍ତୁ, Odisha Government High School Contract Teacher Association Bhubaneswar ତରଫରୁ, ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ସଂଘ ଭୁବନେଶ୍ୱର। ଲେଟର ନମ୍ବର ରହିଛି 302022 ଏବଂ ଡେଟ୍ ରହିଛି 2/11/2022, ଯେଉଁଥିରେ କି କ୍ଲିଅରଲି କୁହାଯାଉଛି, "To the Director of the Secondary Education, Odisha, Bhubaneswar." ସବଜେକ୍ଟରେ କୁହାଗଲା, "Prayer for memo the GA department notification number 2000 ଆପଣଙ୍କର 29076" ଏବଂ ଡେଟ୍ ରହିଲା ଦେଖନ୍ତୁ 16/10/2022, to all district education office of the state। ଏବଂ ଯେଉଁଥିରେ କି କୁହାଗଲା, "With humble request on behalf of Odisha Government High School Contract Teacher Association, Bhubaneswar would like to bring following lines." ଯେଉଁଥିରେ କି ଆପଣଙ୍କର ଟିଚର ଏନଗେଜମେଣ୍ଟ, ଇନିସିଆଲ୍ ଆପଏଣ୍ଟମେଣ୍ଟର ଯେଉଁ ଟିଚରମାନେ ଏନଗେଜମେଣ୍ଟ ହେଇଥିଲେ, ସେମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ 2013ର ଯେଉଁ ଆପଣଙ୍କର ଜାଣନ୍ତି ଏବଲିଶ କରାଯାଇଛି ଏବଂ now our honourable Chief Minister have declare on date 15/10/2022ର ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍କୁ ଆପଣଙ୍କର ରେଗୁଲାର କରାଗଲା, ସେ ରିଗାର୍ଡ଼ିଂ ଇଏ ରହିଛି ଚିଠି ଏବଂ ସେମାନଙ୍କୁ ଯଥାଶୀଘ୍ର ରେଗୁଲାର କରିବା ପାଇଁ ବର୍ତ୍ତମାନ ସମୟରେ ଇଏ ରହିଛି ଚିଠି। ତାପରେ ଦେଖନ୍ତୁ, Office of the Collector and District Magistrate, Kendrapara ତରଫରୁ ରହିଛି ଇଏ ଚିଠି। ଆଜିର ଡେଟ୍ରେ ଆପଣ ଦେଖିପାରୁଥିବେ 2/11/2022ରେ, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ କୁହାଯାଇଛି, "Pursuant to Government of Odisha in their GA and PG department", notification number ମଧ୍ୟ ଦିଆଗଲା। ଏଥିରେ ଆପଣଙ୍କର ଦେଖନ୍ତୁ, "Junior Revenue Assistant initial appointment under provision of Group C and Group D post contractual appointment rule 2030", ଯେଉଁଥିରେ ଆପଣଙ୍କର ଫାଇନାଲି ଆସିଗଲା, ରେଗୁଲାର ପାଇଁ ଆପଣଙ୍କର ଚିଠି ଆସିଯାଇଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତରଫରୁ ରହିଛି ଇଏ ଚିଠି ଏବଂ ଦେଖିପାରୁଥିବେ କେଉଁ ସବୁ ଜାଗାକୁ ଚିଠି ଯାଇଛି ଏବଂ ପୁରାପୁରି ଡିଟେଲ୍ସରେ ତାର ଯାହାକି PDF file ଆସିଯାଇଛି। ତାପରେ ସବୁଠାରୁ ବଡ଼ କଥା, ଜୁନିୟର ଟିଚର ରିଗାର୍ଡ଼ିଂ ଆପଣଙ୍କର ଦେଖନ୍ତୁ, ଇଏ ଗୋଟିଏ ଅଭିଯୋଗ ହେଉଛି ପଞ୍ଜୀକୃତ ହୋଇଛି ଅଫିସ୍ ଅଫ୍ ଚିଫ୍ ମିନିଷ୍ଟର 31 ଡିସେମ୍ବର 2021ରେ ଏବଂ ଜାରି ରହିଛି, ଫଇସଲା ହୋଇଛି ନଭେମ୍ବର 1 2022ରେ। ଅର୍ଥାତ୍ ଗତକାଲି ଆପଣଙ୍କର ଇଏ ଯାହାକି ପଞ୍ଜୀକୃତ ହେଲା ପରେ ଫଇସଲା ଆସିଲା ଏବଂ ବହୁତ ଦିନ ପରେ ଯେଉଁ ଆପଣଙ୍କର ଫଇସଲା ଆସିଲା, ଯେଉଁଥିରେ କି କୁହାଯାଇଛି କାର୍ଯ୍ୟାନୁଷ୍ଠାନ ବିବରଣୀରେ ଯେ the junior teacher contractual are being engaged in primary and upper primary school of the state as per PTR norm under Right to Children for Free and Compulsory Education Act 2009 ଅନୁସାରେ। ଏବଂ ଏଠି କୁହାଯାଇଛି ଦେଖନ୍ତୁ ଯେ pupil teacher ratio is 30:1, ଅର୍ଥାତ୍ ଆପଣଙ୍କର ପ୍ରାଇମେରୀରେ 30:1 ଏବଂ 35:1 ଆପଣଙ୍କର ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଯେଉଁ ସ୍କୁଲ ରେସ୍ପେକ୍ଟିଭଲି ଅଛନ୍ତି। Basing on the present report of a pupil teacher ratio, there are surplus teacher in elementary school of the state. ଅର୍ଥାତ୍ କୁହାଯାଉଛି ଏଲିମେଣ୍ଟାରୀ ସ୍କୁଲରେ ଆପଣଙ୍କର ଟିଚର ସରପ୍ଲସ୍ ମାନେ ବଳକା ଅଛନ୍ତି। Hence, no decision has yet been taken for further engagement of junior teacher contractual in the state as report by School and Mass Education Department. ନିଜେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏ ଚିଠି ରହୁଛି ଯେ JTC recruitment ପାଇଁ କୌଣସି ଏନଗେଜମେଣ୍ଟ ଆସିନାହିଁ। କିନ୍ତୁ ୟା ରିଗାର୍ଡ଼ିଂ ଡିଟେଲ୍ସ ଭିଡ଼ିଓ ମୁଁ କାଲି ଆପଣଙ୍କୁ ଜଣାଇବି, ପ୍ରମାଣ ସହିତ ଆପଣମାନଙ୍କୁ ଜଣାଇଦେବି। ତ ଇଏ ଥିଲା JTC regarding ଗୋଟିଏ ଇନଫର୍ମେସନ୍। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, 2/11/2022ରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ବହୁତ ସାରା ପଦବୀ ପାଇଁ ରିକ୍ରୁଟମେଣ୍ଟ ଆସିଛି।
CGL ପାଇଁ, ଯେଉଁଥିରେ କି ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ 11/11/2022, ଅର୍ଥାତ୍ ଏଇ ମାସ 11 ତାରିଖରୁ ଏବଂ submission of online application form ଆପଣଙ୍କର 11/11/2022ରୁ ରହିବ 10/12/2022 ପର୍ଯ୍ୟନ୍ତ, ଅର୍ଥାତ୍ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଆବେଦନ ଚାଲିବ। ବହୁତ ସାରା ପୋଷ୍ଟ ରହିଛି: Assistant CT and GST officer, auditor, gram panchayat executive ଆପଣଙ୍କର ଅଫିସର, ହ୍ୟାଣ୍ଡକ୍ରାଫ୍ଟ ଆପଣଙ୍କର ପ୍ରମୋସନ୍ ଅଫିସର, ଏମିତି ବହୁତ ସାରା ଅଫିସର ପଦବୀ ରହିଛି। ଇନ୍ସପେକ୍ଟର କୋଅପରେଟିଭ୍ ସୋସାଇଟିଜ୍ ପାଇଁ ରହିବ 59ଟି ପଦବୀ। ସାଲାରୀ ଜାଣନ୍ତି ଆପଣଙ୍କର, ଦେଖନ୍ତୁ, ରେଗୁଲାର ବେସିସ୍ରେ ଭଲ ସାଲାରୀ ଅଛି। 35,000ରୁ ଷ୍ଟାର୍ଟିଂ ହେବ ଆପଣମାନେ ତ 12,400ରୁ 35,400 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। ବହୁତ ସାରା ରିକ୍ରୁଟମେଣ୍ଟ ରହିଛି। କାଲି ୟା ରିଗାର୍ଡ଼ିଂ ଡିଟେଲ୍ସ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, କେମିତି ଆବେଦନ କରିବେ, କ'ଣ ପାଠ ପଢ଼ାଇବେ ବନ ବିଭାଗ କର୍ମଚାରୀ। ଅର୍ଥାତ୍ ବର୍ତ୍ତମାନ ସମୟରେ ପରିବେଶ ବିଷୟରେ 2200 ସ୍କୁଲରେ ହେବ ମୋ ଜଙ୍ଗଲ ମୋ ପରିବେଶ କାର୍ଯ୍ୟକ୍ରମ। ପରିବେଶ ସୁରକ୍ଷା ସମ୍ପର୍କରେ ଜାଣିବେ ଛାତ୍ରଛାତ୍ରୀ। ଗଣଶିକ୍ଷା ବିଭାଗ ସହ NPS ମାଧ୍ୟମିକ ଶିକ୍ଷକ ସଂଘର ଆଲୋଚନା। 2004ରୁ 14 ମଧ୍ୟରେ ନିଯୁକ୍ତ 16,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯାହାକି ନୂତନ ପେନ୍ସନଭୁକ୍ତ ଯୋଜନାରେ ସାମିଲ କରିବା ପାଇଁ ଥିଲା ଚିଠି। ତେବେ ଆଜି ଦିନର ଯାହା ବି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଥିଲା, ଅଫିସିଆଲ PDF file ସହିତ ଆପଣଙ୍କୁ ପ୍ରୋଭାଇଡ଼ କଲି। ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।